ବିଧାନସଭା କ୍ଷେତ୍ରରେ ଜମିଲାଣି ପ୍ରଚାର। ବିଜେପି ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପଛରେ ପଡ଼ିଯାଇଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଏବେ ଚାଲିଛି ବିଜେଡିର ଜନସମ୍ପର୍କ ଯାତ୍ରା ବନାମ ବିଜେପିର ଜନ ଆଶୀର୍ବାଦ ଯାତ୍ରା।
ପୁରୀ ଜିଲ୍ଲାର ପିପିଲି ବିଧାନସଭା ଆସନ ଦୀର୍ଘ 30 ବର୍ଷ ଧରି ବିଜେଡି ଦଖଲରେ ରହିଛି ପିପିଲି। ପୂର୍ବରୁ ଏଠାରେ ବିଜେଡିର ପ୍ରଦୀପ ମହାରଥୀ ଏବଂ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଥିଲା। ଉଭୟଙ୍କ ଅନୁପସ୍ଥିତିରେ ହେଉଥିବା ନିର୍ବାଚନର ସମୀକରଣ ବଦଳିବ ବୋଲି ଆଶା କରାଯାଉଛି। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବାରୁ ବିଜେଡି ଓ ବିଜେପି ପ୍ରଚାର ମଇଦାନରେ। ବିଜେଡି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଉପରେ ଭରସା କରିଥିବା ବେଳେ ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ବିଜେଡିର ଜନସମ୍ପର୍କ ଯାତ୍ରାରେ ବିଧାୟକ ପ୍ରାର୍ଥୀ ରୁଦ୍ର ଓ ପୁରୀ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ସାମିଲ ହୋଇଥିଲେ। ସେମାନେ ସମର୍ଥକମାନଙ୍କୁ ସାଥିରେ ନେଇ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ ଚଳାଇଛନ୍ତି।
ପିପିଲି ବ୍ଲକର 23 ନମ୍ବର ଜୋନ୍ର ହାଟସାହି ପଞ୍ଚାୟତ ଏବଂ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମର ଏମ୍ପି ପ୍ରାର୍ଥୀ ଶ୍ରୀ ଅରୁପ ପଟ୍ଟନାୟକ ସାର୍ଙ୍କର ଉପସ୍ଥିତିରେ ଜାରି ରହିଛି। ବିଜୁ ଜନତା ଦଳର ସମସ୍ତ ଆଗଧାଡ଼ିର ନେତୃତ୍ୱ, ଯୁବକ ସାଥୀମାନେ, ମାଆମାନେ, ଗୁରୁଜନମାନେ ସମସ୍ତେ ମିଶିକି ଏ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଲକ୍ଷ୍ୟ ସେଇ ଗୋଟିଏ, ଆମର ପ୍ରିୟ ନେତା ତଥା ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ କଥା କମ୍ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି ଏବଂ ଯାହା ଆପଣମାନେ ଜାଣନ୍ତି, ସେ ଯେତିକି ଯୋଜନା କରିଛନ୍ତି ତା ଉପରେ ଆଲୋଚନା କଲେ ମଧ୍ୟ ବହୁତ ସମୟ ଲାଗିଯିବ। ଆମର ସମସ୍ତଙ୍କ ବିଶ୍ୱାସ ରହିଛି, ସବୁ ନିର୍ବାଚନ ଭଳି ଏଇ ନିର୍ବାଚନରେ ମଧ୍ୟ ଡେଲାଙ୍ଗ ପିପିଲି ହେଲା ବିଜୁ ଜନତା ଦଳର ଗଡ଼। ଏ ଗଡ଼ରେ ନିଶ୍ଚିତ ରୂପେ ମୋତେ ଏବଂ ଅରୁପ ପଟ୍ଟନାୟକ ସାର୍ଙ୍କୁ ଯେତିକି ଭଲ ପାଇବା ଆଶୀର୍ବାଦ ମିଳୁଛି, ନିଶ୍ଚିତ ରୂପେ ସେଇ ବିଶ୍ୱାସ ରହିଛି ଆମର ଭୋଟ ମଧ୍ୟ ଭଲ ହେବ।
ଯେଉଁ ନବୀନଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ସେଗୁଡ଼ା କେମିତି ଆମେ ଆଗରେ ବଢ଼େଇବା, କେମିତି ତା ଦେହରେ ଆମ ସହଭାଗ ରହିବ, ଆମର କର୍ମୀଙ୍କର ହେଉ କିମ୍ବା ସାଧାରଣ ଲୋକଙ୍କ ହେଉ, କେଉଁ କେଉଁ ଯୋଜନା ଗୁଡ଼ା ସବୁ ଅଛି, ସେମାନେ କେମିତି ତାର ଲାଭ ପାଇପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆମର ତାଙ୍କର ଯେଉଁ ଓଡ଼ିଶା ପାଇଁକି, ସ୍ପେଶାଲି ଏଇ ଯେଉଁ ୟୁଥଙ୍କ ପାଇଁକି, ଯୁବକଙ୍କ ପାଇଁକି ଆଗାମୀ 10 ବର୍ଷ, ମୋତେ ଯାହା ଜାଣିବାର ଅଛି, ଆଗାମୀ 10 ବର୍ଷ ସେମାନେ ଗୋଟେ ୟୁଥଙ୍କ ପାଇଁ ବହୁତ ବଡ଼ ପ୍ଲାନ୍ କରିଛନ୍ତି। ମାନେ ହଜାର ହଜାର କୋଟି ଟଙ୍କାର ପ୍ଲାନ୍ ହେଇଛି କେବଳ ୟୁଥଙ୍କ ଉପରେ ଫୋକସ୍। ମାନେ କେମିତି ଆମର ପିଲାମାନେ, କେମିତି ଆମର ଯୁବକମାନେ ଆଉ ଯୁବତୀମାନେ ଭଲ ପାଠ ପଢ଼ିବେ, ଆଗେ ଯାଇକି ନିଜର ଉପାର୍ଜନ କରିବେ, ଏଇସବୁରେ ବେଶୀ ଫୋକସ୍ ହେବ। ସେଇ କଥା ଗୁଡ଼ା ଦେଇକି ଆମେ ଯାଉଛୁ।
ସେପଟେ ବିଜେପି ମଧ୍ୟ ଦେଉଛି କଡ଼ା ଟକ୍କର। ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସମର୍ଥକମାନଙ୍କୁ ନେଇ ଆଶୀର୍ବାଦ ଯାତ୍ରା ଚଳାଇଛନ୍ତି। ଗାଁକୁ ଗାଁ କରୁଛନ୍ତି ପରିକ୍ରମା। ସାଧାରଣ ଭୋଟରଙ୍କୁ ବାଣ୍ଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି।
ଗୁଆଳିପଡ଼ା ପଞ୍ଚାୟତରେ ଗାଁ ଗାଁ ବୁଲି, ଘର ଘର ବୁଲି ଲୋକଙ୍କ ସମ୍ପର୍କ କରୁଛୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଞ୍ଚାୟତରେ ଆମେ ରଖୁଛୁ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛୁ। ଗରିବ ଲୋକମାନେ, ଯୁବକମାନେ, ବୁଦ୍ଧିଜୀବୀମାନେ ସମସ୍ତ ସାଙ୍ଗରେ ଆଲୋଚନା କରୁଛୁ। ଅଞ୍ଚଳର କ'ଣ ଅସୁବିଧା ରହିଛି ଏବଂ ଗରିବ ଲୋକର ଘରଟି କିପରି ହେଇପାରୁନି ସେ ପାଇବ, ଏସବୁ କଥା ଆମେ ଘର ଘର ବୁଲି ସମସ୍ତ ସମ୍ପର୍କ କରିକି ଆଲୋଚନା କରୁଛୁ ଏବଂ ପ୍ରତିଶ୍ରୁତି ନେଉଛୁ ଯେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ଦେଇ ବିକାଶକୁ ଆଣନ୍ତୁ ଆପଣମାନେ ଡେଲାଙ୍ଗ ପିପିଲିରେ।
ବର୍ତ୍ତମାନ ମାନେ ପ୍ରଚୁର ସମର୍ଥନ। ମୋଦିଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ନେସନ୍ ଫାଷ୍ଟ, ଦେଶକୁ ପ୍ରାଥମିକତା, ଏଠି କେହି ରହିବେ ଦେଶ ଆଗରେ କେହି କିଛି ନୁହେଁ। ଦେଶ ରହିଲେ ଡେଲାଙ୍ଗ ରହିବ, ପିପିଲି ରହିବ, ପିପିଲି ରହିଲେ ଦେଶ ରହିବ। ତେଣୁ ଦେଶକୁ ପ୍ରାଥମିକତା ଦେଇକି ସବୁ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଲୋକଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ସମର୍ଥନ ମଧ୍ୟ ଆମକୁ ମିଳୁଛି।
ବିଜେଡି ବିଜେପି ପ୍ରଚାର ଜୋରଦାର କରିଥିବା ବେଳେ କଂଗ୍ରେସ କର୍ମୀ ଦ୍ୱନ୍ଦ୍ୱରେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।